ସେନାପତି ବଗିଚାରେ ଶୀତଳଷଷ୍ଠୀ। ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ପ୍ରଭୁ ବେଲେଶ୍ୱର ଓ ମା ପାର୍ବତୀଙ୍କ ବିବାହ। ପବିତ୍ର ଶୀତଳଷଷ୍ଠୀ ଅବସରରେ ପୁରୀ ସେନାପତି ବଗିଚାସ୍ଥିତ ସିଦ୍ଧପୀଠ ଶ୍ରୀ ସିଦ୍ଧେ ବେଲେଶ୍ୱର ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ଶୁଭ ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ କନ୍ୟା ପକ୍ଷରୁ ଶ୍ରୀ ଗଗନଚନ୍ଦ୍ର ଦଳାଇ ଓ ଶ୍ରୀମତୀ କଳ୍ପନା ଦଳାଇ ଏବଂ ବର ପକ୍ଷରୁ ଶ୍ରୀ ପ୍ରସନ୍ନ ପରିଡ଼ା ଓ ଶ୍ରୀମତୀ ବସନ୍ତ ଦେବୀ କର୍ତ୍ତାକର୍ତ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଦେବୀପ୍ରସାଦ ତ୍ରିପାଠୀ ଓ ମନ୍ଦିର ପୂଜକ ଶ୍ରୀ ନିରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଟ ନିମନ୍ତ୍ରଣ, ବରାନୁଗମନ ଓ ହୋମ କର୍ମାଦି ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୋଇଥିଲା। ଝୋଟି ଚିତ୍ରିତ ସୁନ୍ଦର ମଣ୍ଡପରେ ଦେବ ଦମ୍ପତିଙ୍କ ଏହି ବିବାହ ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଉତ୍ସବରେ ସାହି ସଭାପତି ଶ୍ରୀ ନାରାୟଣ ଜେନା, ସମ୍ପାଦକ ଶ୍ରୀ ଦାମୋଦର ସ୍ୱାଇଁ, ଶ୍ରୀ ଲୋକନାଥ ଦଳାଇ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ ସଚ୍ଚିଦାନନ୍ଦ ମହାନ୍ତି, ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି, ଶ୍ରୀ ରବିନାରାୟଣ ସାହୁଙ୍କ ସମେତ ସମସ୍ତ ସାହିବାସୀ ସକ୍ରିୟ ସହଯୋଗ କରିଥିଲେ। ପୂଜାପାଠ ପରେ ନିମନ୍ତ୍ରିତ ଭକ୍ତମାନେ ମହାପ୍ରସାଦ ସେବନ କରିଥିଲେ। ଆଜି ଶୀତଳଷଷ୍ଠୀର ଦ୍ୱିତୀୟ ଦିବସରେ ଦେବ ଦମ୍ପତିଙ୍କ ସାହି ପରିକ୍ରମା ସହ ପଙ୍କ୍ତି ଭୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ପୁରୀରୁ ମନୋଜ କୁମାର ବୈଲାଟସିଙ୍କ ରିପୋର୍ଟ, ଜିଲ୍ଲା ଖବର।